ମହାପ୍ରଭୁଙ୍କର ଏଇ ଯେତେ ପ୍ରକାର ଆମେ ବିଗତ ସମୟରେ ଆଲୋଚନା କରିଥିଲେ, ତିନି ଧୂପ, ଭୋଗ ମଣ୍ଡପ, ବଡ଼ସିଂହାର ଭୋଗ, ତତ୍ ସହିତ ଆଉ ଗୋଟିଏ ଭୋଗ ପ୍ରାତଃକାଳରୁ ମହାପ୍ରଭୁଙ୍କୁ ଦିଆଯାଏ, ଯାହାକୁ କି ଗୋପାଳ ବଲ୍ଲଭ ଭୋଗ ବୋଲି ମଧ୍ୟ କୁହାଯାଏ। ଏଇଟା ମହାପ୍ରଭୁଙ୍କର ସକାଳ ଜଳଖିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗୋପାଳ ବଲ୍ଲଭରେ ମହାପ୍ରଭୁ ଅନେକ ପ୍ରକାର ମିଠା ଦ୍ରବ୍ୟ ଖାଇଥାନ୍ତି, ଅର୍ଥାତ୍ ଘିଅରେ ଭଜା ହେଇଥିବା ଖଇ, ଲିଆ, ଖୁଆ ମଣ୍ଡା, ନଡ଼ିଆ କୋରା, ନଡ଼ିଆ ପାତି ଏବଂ ନଡ଼ିଆ ଏବଂ ସର ମିଶ୍ରିତ ହେଇଥିବା ବିଭିନ୍ନ ପ୍ରକାର ଲଡ଼ୁ, ଏଗୁଡ଼ିକ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ଏଗୁଡ଼ିକ ସବୁ ଗୋପାଳ ବଲ୍ଲଭ। ତା ସହିତ ମହାପ୍ରଭୁଙ୍କୁ କିଛି ଫଳ ମଧ୍ୟ ଭୋଗ ଲାଗିଥାଏ। ରମ୍ଭା ଫଳ ଅର୍ଥାତ୍ କଦଳୀ ବା ଯେଉଁ କୁହାଯାଏ ପାଟକପୁରା କଦଳୀ, ପିଜୁଳି, ତାପରେ ସେଓ, ବେଦନା, ଏମିତି ଅନେକ ପ୍ରକାର ସାତ୍ତ୍ୱିକ ଫଳ, ଯେଉଁ ଫଳ ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କୁ ସକାଳେ ଗୋପାଳ ବଲ୍ଲଭ ସମୟରେ ନିବେଦନ କରାଯାଇଥାଏ। ଏହା ହିଁ ମହାପ୍ରଭୁଙ୍କର ଜଳଖିଆ ଭୋଗ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ, କାହିଁକିନା ମହାପ୍ରଭୁ ପ୍ରଥମେ ଜଳଖିଆ ଖାଇଥାନ୍ତି, ବଲ୍ଲଭ ଭୋଗ ଖାଇଥାନ୍ତି, ଖୁଆମଣ୍ଡା ଖାଇଥାନ୍ତି, ଅନେକ ରସାଳ ବିଶାଳ ଋତୁ ଅନୁସାରେ ଆସୁଥିବା ଫଳ। ଅର୍ଥାତ୍ ଏବେ ଆମ୍ବ ଦିନ, ମହାପ୍ରଭୁଙ୍କୁ ଆମ୍ବ ମଧ୍ୟ, ପାଚିଲା ଆମ୍ବ ମଧ୍ୟ ଭୋଗ ଲାଗୁଛି, ସରାରେ କୋରା ଖଇ ଭୋଗ ଲାଗୁଛି, ଖୁଆମଣ୍ଡା ଭୋଗ ଲାଗୁଛି। ଏମିତି ଅନେକ ପ୍ରକାର ଭୋଗ ମହାପ୍ରଭୁ ଖାଇଥାନ୍ତି ଏବଂ ତତ୍ପରେ ପ୍ରାୟତଃ ଅଧଘଣ୍ଟାରୁ ଏକ ଘଣ୍ଟା ବ୍ୟତିକ୍ରମରେ ମହାପ୍ରଭୁଙ୍କର ସେଇ ରାଜଭୋଗ ବୋଲି କୁହାଯାଏ ବା ସକାଳ ଧୂପ ବୋଲି କୁହାଯାଏ, ସେଇ ସକାଳ ଧୂପ ଖେଚେଡ଼ି, ମିଷ୍ଟାନ୍ନ, ପିଠା ଇତ୍ୟାଦି ମହାପ୍ରଭୁ ଭୋଜନ କରିଥାନ୍ତି।